ଖୋର୍ଦ୍ଧା ବୋଲଗଡ଼ ପୋଲିସକୁ ବଡ଼ ସଫଳତା। ବାଙ୍କୋଇ ଫାଣ୍ଡି ନିକଟରୁ ପିସ୍ତଲ, ଗୁଳି, ବ୍ରାଉନସୁଗାର ସହ ଅଭିଯୁକ୍ତ ଗିରଫ। ସେପଟେ ପୁରୀରୁ 13 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ଜଣେ ଗିରଫ। ମାଞ୍ଜା ସୂତା ବିକୁଥିଲେ ସାବଧାନ। ଭୁବନେଶ୍ୱର 1 ନମ୍ବର ହାଟ ସମେତ ବିଭିନ୍ନ ଥାନା ଅଞ୍ଚଳରେ କମିଶନରେଟ୍ ପୋଲିସର ଚଢ଼ାଉ। ମାଞ୍ଜା ସୂତା ଲାଗି ଯୁବକ ଗୁରୁତର ହେବା ପରେ ଆକ୍ସନ। ଆସିଲା କୁମ୍ଭୀର ଗଣନା ରିପୋର୍ଟ। ଶିମିଳିପାଳରେ କୁମ୍ଭୀର ସଂଖ୍ୟା 84କୁ ବୃଦ୍ଧି। ଗତବର୍ଷ ତୁଳନାରେ ବଢ଼ିଲେ 3ଟି କୁମ୍ଭୀର। ପଶ୍ଚିମ ଦେବନଦୀରେ ଅଛନ୍ତି ସର୍ବାଧିକ 60 କୁମ୍ଭୀର। ଗରିବୀ ଉପରେ ଦାଉ ସାଧିଲା ରୋଗ। ଡାକ୍ତରଙ୍କ ପରାମର୍ଶରେ କଟା ହେଲା ଗୋଡ଼। ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ସହାୟତା ଅପେକ୍ଷାରେ ପରିବାର। ସୁବର୍ଣ୍ଣପୁର ବିନିକା ସିଂଘିଯୁବା ଗାଁରୁ ଦେଖିବା ରିପୋର୍ଟ। ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ହିନ୍ଦୋଳ ସାପୁଆ ଡ୍ୟାମ୍। ମନମୋହୁଛି ସବୁଜିମାରେ ଭରା ପାହାଡ଼ ସହ ନୀଳ ଜଳରାଶି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ମଜା ନେବାକୁ ଲାଗୁଛି ଭିଡ଼।